ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସଫଳ ହେଇଛି। ମେନ୍ ମେନ୍ ମାର୍କେଟ ସବୁ ଯେଉଁଠି ବଡ଼ପଡ଼ିଆ ମାର୍କେଟଠୁ ଆରମ୍ଭ କରି ମାର୍କେଟ ଫାର୍କେଟ ସବୁ ବନ୍ଦ ଅଛି, ସ୍କୁଲ ସବୁ ବନ୍ଦ ଅଛି। କାଁ ଭାଁ ଦୁଇଟା ସ୍କୁଲ, ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯେଉଁମାନେ କି ଯେଉଁ ଛାତ୍ରୀ ଆଜି ମରିଛି, ସେ ABVP ତାଙ୍କରି ସଂଗଠନର। କିନ୍ତୁ ଦେଖନ୍ତୁ, ତାଙ୍କରି ସଂଗଠନର ହିଁ ସେ ତାଙ୍କରି ସଂଗଠନର, ତାଙ୍କରି ମନ୍ତ୍ରୀ, ତାଙ୍କରି ମୁଖ୍ୟମନ୍ତ୍ରୀ, ତାଙ୍କରି MP, ତାଙ୍କରି MLA, ତାଙ୍କୁ ଜଣାଇଲା ପରେ ବି ତାକୁ ନ୍ୟାୟ ପାଇନି। ସେ ମରି ତାକୁ ମାରିଦେଲେ। ମାରି ସାରିଲା ପରେ ବି ଦେଖନ୍ତୁ, ତା ପାଇଁ ବନ୍ଦ ପାଳନ ହେଉଛି, ତାକୁ ବି ସମର୍ଥନ କରୁନାହାନ୍ତି। ତେଣୁ ଇଏ ସରକାର, ଇଏ ଦଳ, ଏ ବିଜେପି ଦଳ, ABVP ସଂସ୍ଥା ଯେତେ ଅଛନ୍ତି, ଇଏ ହେଉଛନ୍ତି ନାରୀ ବିରୋଧୀ, ଦେଶ ବିରୋଧୀ ଏବଂ ଜନତାଙ୍କର ବିରୋଧୀ ସରକାର। ସବୁ ସ୍ୱତ ନା ଦେଖନ୍ତୁ, ଆପଣ ଭାବେ ଦେଖନ୍ତୁ, ସବୁ ସ୍ୱତଃପ୍ରବୃତ୍ତ ଭାବେ ଆମେ ସମସ୍ତଙ୍କୁ ଯାଇ ଅନୁରୋଧ କରୁଛୁ ଏବଂ ଅନୁରୋଧ ରକ୍ଷା କରି ଯେଉଁ ଆମର ଏ ତ ଇଣ୍ଡଷ୍ଟ୍ରିଆଲ ଏରିଆ, ତେଣୁ ଯେହେତୁ ଇଣ୍ଡଷ୍ଟ୍ରିଆଲ ଏରିଆ, ସକାଳୁ କିଛି ପରିମାଣ ଲୋକ ଲେବର ତାଙ୍କର ଶ୍ରମମାନେ, ଶ୍ରମିକମାନେ ସେମାନେ କାମ ପାଇଁ ଆସିଥିଲେ। କିନ୍ତୁ ସେମାନଙ୍କୁ ଆମେ ଅନୁରୋଧ କଲୁ। ଅନୁରୋଧ ରକ୍ଷା କରି ପ୍ରାୟ 1 ନମ୍ବର ଗେଟ୍ ଠାରୁ 5 ନମ୍ବର ଗେଟ୍ ପର୍ଯ୍ୟନ୍ତ ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟର ସବୁ ଜାଗା ଗେଟ୍ ବନ୍ଦ ଅଛି। ଏବେ ଆମେ ଯିବୁ ରିଫାଇନାରୀ, ଇଫକୋ, PPL ସମସ୍ତଙ୍କୁ ଅନୁରୋଧ କରିବୁ, ସମସ୍ତଙ୍କୁ ଅନୁରୋଧ କରିବୁ, ସେମାନେ ବନ୍ଦ କରିବେ।